ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭାବିଛି ଟିକେ କାଳିଆକୁ ଦେଖା କରିବାକୁ ଯିବି। ମାନେ ଜଗନ୍ନାଥ ଯାଇକି ତ ତାଙ୍କ ମାଉସୀଙ୍କ ଘରେ ଅଛନ୍ତି, ତ ମୁଁ ଯାଇନି ଏଇଠି ପାଖରେ, ତ ମୁଁ ଭାବୁଥିଲି ଯାଇକି ଆଜି ଟିକେ ଦେଖା କରିବି। ତ ମୁଁ ଯାଉଛି, ରେଡ଼ି ହେବି, ଯାଇକି ଟିକେ ତାକୁ ଦେଖା କରିକି ଆସିବି ହେରି। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇବି କାଳିଆକୁ। ଯେହେତୁ ମୁଁ ରଥଯାତ୍ରା ଦିନ ଯାଇପାରିନଥିଲି, ତ ଜଗନ୍ନାଥଙ୍କୁ ଦେଖିପାରିନଥିଲି, ମୋ ମନ ବହୁତ ଦୁଃଖ ହେଇଥିଲା। ତ ସେଥିପାଇଁ ଭାବିଲି ଆଜି ଯିବି, ଟିକେ ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଆଉ କ'ଣ, ଯିବା ଆଉ ଦେଖିବା ଆଉ।
ବର୍ଷାରେ ଛତା ମୁଣ୍ଡେଇକି ଆସିଛୁ।
ଲାଷ୍ଟ ଟିକେ ଦେଖ ମାମା, ତତେ ମୁଁ ଆଣିବାର ନଥିଲା ଆକ୍ଚୁଆଲି।
ସେଠି ପୁରା ସୁନ୍ଦର ସୁନ୍ଦର କଣ୍ଢେଇ ମିଳୁଛି, ପୁରା ବହୁତ କ୍ୟୁଟ୍ କ୍ୟୁଟ୍। ଏଇଠି ଝିଅ ଆମର କ୍ଲିପ୍ ନେବେ ବୋଲି ଅନେଇଛନ୍ତି। କୋଉଟା ନେବେ, କୋଉଟା? ନାନୀ, ମୁଁ ଆଉ ପୁଅ ଝିଅ ମିଶିକି ଯାଇଥିଲୁ। ଯାଇକି ଆମେ ଏବେ ପଳେଇ ଆସିଲୁଣି ଦର୍ଶନ କରିକି। ବର୍ଷା ଝିପଝିପି ହେଉଥିଲା, କିନ୍ତୁ ଜଗନ୍ନାଥଙ୍କୁ ଦେଖିବାର ଏତେ ଇଚ୍ଛା ଯେ ଆମେ ଛତା ନେଇକି ସମସ୍ତେ ଯାଇଥିଲୁ ଆଉ ପୁରା ଭଲସେ ଦେଖିଲୁ। ଆମେ ଠିକ୍ ଟାଇମ୍ରେ ବି ଯାଇକି ପହଞ୍ଚିଥିଲୁ। ସେତେବେଳେ ଠାକୁରଙ୍କର ଆଳତି ହେଲା। ବହୁତ ଖୁସି ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା। ଆଉ ଆଜି ତ ମୋତେ ଏତେ ଖୁସି ଲାଗୁଛି କାଳିଆକୁ ଦେଖିକି, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଆଜି ମୋର ଦିନଟି ପୁରା ବହୁତ ଭଲସେ ଗଲା। ତ ଆଜି ପାଇଁ ଏତିକି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୁଁ ରହିଲି, ଟାଟା।